ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା। ଆଉ ଆଜି ସମସ୍ତେ ଅନ୍ଧାରୁ ଉଠି ଡଙ୍ଗା ଭସିବାକୁ ଯାଆନ୍ତି ନଦୀକୁ। ଆଉ ମୁଁ ତ ପୂର୍ବ ଭିଡ଼ିଓରେ କହିଛି ଆପଣମାନଙ୍କୁ, ଝିଅ ଛୋଟ ହେଇଛି, ମୁଁ ତ ଯାଇପାରିବିନି। ମୁଁ ଉଠିଲା ମାତ୍ରେ ସିଏ ଉଠି ପଡ଼ିବ। ସେଥିପାଇଁ ପାଣିରେ ଭାସୁଥିବା ବୋଇତରେ ପ୍ରଭୁ ଶ୍ରୀ ଜଗନ୍ନାଥ ବସିଥିବାର ଗୋଟେ ମୁରୁଜ ଆଙ୍କିବି ଆଉ ମା ବୃନ୍ଦାବତୀଙ୍କର ପୂଜା ଟିକେ କରିବି। ତାପରେ ମୋତେ ଟିକେ ଶାନ୍ତି ଲାଗିବ, ସେଥିପାଇଁ ଚାଲି ଆସିଲି ଆଉ ସୁନ୍ଦର ମୁରୁଜଟିଏ ପକେଇଦେଲି। କେମିତି ହେଇଛି କମେଣ୍ଟସରେ ନିଶ୍ଚୟ କହିବେ। ତାପରେ ମା ବୃନ୍ଦାବତୀଙ୍କ ପାଇଁ ଏଠି ଧୂପ, ଦୀପ ଆଉ ଫୁଲ ଆଉ ପାଣି ଢାଳ ନେଇ ଚାଲିଗଲି ପୂଜା କରିବା ପାଇଁ। ମା ବୃନ୍ଦାବତୀଙ୍କ ପୂଜା କଲା ପରେ ମୋତେ ବହୁତ ଖୁସି ଲାଗିଥିଲା। ଆଉ ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଭାଗ୍ୟରେ ଥିଲେ ମୁଁ ଆର ବର୍ଷକୁ ଝିଅ ତ ବଡ଼ ହେଇଯାଇଥିବ, ମୁଁ ନଦୀକୁ ନିଶ୍ଚୟ ଡଙ୍ଗା ଭସେଇବାକୁ ଯିବି। ମୋର ଦେଇଥିବା ଆଜିର ମୁରୁଜରେ କିଛି ତ୍ରୁଟି ଥିଲେ ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଆମ ଫୁଲବାଣୀରେ ଆଜି ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି, ସେଥିପାଇଁ ମୋ ରାଧାରାଣୀ ଏଠି ରେଡ଼ି ହେଇ ବାହାରି ପଡ଼ିଛନ୍ତି ଜେଜେଙ୍କ ସହିତ ନାମଯଜ୍ଞ ଦେଖିବାକୁ। ଆଉ ଦେଖୁନାହାନ୍ତି, ଯାଇ ଗେଟ୍ ସାମ୍ନାରେ କେମିତି ଠିଆ ହେଇ ପଡ଼ିଲାଣି ଯିବା ପାଇଁ। ଆଉ ଏପଟେ ତା ଜେଜେ ତା ପାଇଁ ସିଟ୍ର ବନ୍ଦୋବସ୍ତ କରିଛନ୍ତି, ପୁରା ଆରାମରେ ବସିକି ତାଙ୍କ ମହାରାଣୀ ଯିବେ। ତାପରେ ତାଙ୍କ ଜେଜେ ସେଠି ବସେଇ ଦେଇଥିଲେ ପୁରା ସାଇଜରେ। ଆଉ ତାପରେ ମହାରାଣୀଙ୍କର ଖୁସି କହିଲେ ନ ସରେ ଯିବା ପାଇଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।